ମୋ ନାମ ଅଭିଜିତ ମିର୍ଦ୍ଦା। ମୁଁ ଭୋଗରାଇ ବ୍ଲକର ରସଲପୁର ପଞ୍ଚାୟତର ମୋ ଘର। ଆଉ ମୋର ସମସ୍ୟା ହେଉଛି, ପଞ୍ଚାୟତ ଅଫିସର ଯୋଉ ପିଓ ଆଉ ଜିଆରଏସ୍ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ସପୋର୍ଟ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଯୋଜନା ପାଇବାରେ କିମ୍ବା କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ସେମାନଙ୍କୁ ପଚାରିବା ମାତ୍ରେ ସେମାନେ ହେଉଛି ଗାଳି ଗୁଲଜ କରୁଛନ୍ତି, ମାନେ ଦାଦାଗିରି ଟାଇପର କରୁଛନ୍ତି ଆଉ ପଇସା ନେଇକି କାମ କରୁଛନ୍ତି। ତ ସେମାନଙ୍କ ଉପରେ ଆମେ କି ଆକ୍ସନ ନେଇପାରିବା?
ପ୍ରଥମତଃ ହେଲା, ଯୋଉ ଆପଣ ଅଭିଯୋଗ ଲଗାଉଛନ୍ତି, ସାଂଘାତିକ ଅଭିଯୋଗ ଲଗାଉଛନ୍ତି। ଆପଣ ଜାଣିଛନ୍ତି, ଆମେ ଯୋଉ ରେକର୍ଡିଂ କରୁଛନ୍ତି, ୟୁଟ୍ୟୁବ ପାଇଁ ଇଏ କରୁଛନ୍ତି, ଆଉ ଏଟାକୁ ମଧ୍ୟ ମୁଁ ଅଲ୍ ଓଭର ଓଡ଼ିଶା ଲୋକ ଜାଣିବେ, କ୍ଲିୟର ହୁଅନ୍ତୁ। ଆଉ ଯୋଉ ଅଭିଯୋଗ ଆପଣ କରୁଛନ୍ତି, ସେ ଅଭିଯୋଗ ହଉଛି ଆପଣ ପିଓ ଆଉ ଜିଆରଏସ୍, ଜିଆରଏସ୍ ତ ନାହାନ୍ତି, ଏବେ ଏଡିଓ ହେଇଯାଇଛନ୍ତି, ଆଉ ସିଏ ଆପଣମାନଙ୍କ କଥା ଶୁଣୁନାହାନ୍ତି। କେବଳ ଆପଣଙ୍କ କଥା ଶୁଣୁନାହାନ୍ତି ନା ଅନ୍ୟମାନଙ୍କ କଥା ଶୁଣୁନାହାନ୍ତି?
ନା, ଅନ୍ୟମାନଙ୍କ କଥା ବି ଶୁଣୁନାହାନ୍ତି। ତାଙ୍କର ମୋଟାମୋଟି କାମ ହଉଛି କଣ, ଗୋଟିଏ ଦଳକୁ ସପକ୍ଷ କରିକି, ଗୋଟିଏ ଦଳକୁ ସହଯୋଗ କରିକି କାମ କରୁଛନ୍ତି। ଅନ୍ୟ କୌଣସି ଲୋକଙ୍କୁ ସେମାନେ, ମାନେ ଲୋକଙ୍କର ସୁବିଧା ସୁଯୋଗ ସେମାନେ ଦେଖୁନାହାନ୍ତି। କେବଳ ଗୋଟିଏ ଦଳକୁ ସହଯୋଗ କଲେ ସେଇ ଦଳ ମାଧ୍ୟମରେ କେମିତି ଲୋକଙ୍କୁ ସୁବିଧା ପହଞ୍ଚେଇ ପାରିବେ, ସେଇଟା ହିଁ ଦେଖୁଛନ୍ତି ସେମାନେ।
ଠିକ ଅଛି। ଏବେ ଆପଣଙ୍କ ଯୋଉ କଥା କହିଲେ, ସେ କଥା ଭିତରେ ଦୁଇ ତିନିଟା କଥା ଆମେ ଡିସ୍କସନ କରିବା। ପ୍ରଥମ କଥା ହଉଛି, ଯଦି ପିଓ ବା ଏଡିଓ ଆପଣଙ୍କ କଥା ଶୁଣୁନାହାନ୍ତି, ତେବେ ଆପଣ କହିଲେ ଯେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ସହିତ ଅନ୍ୟମାନଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ଏବେ ଆପଣ ଗୋଟେ ଗୋଷ୍ଠୀ ହେଇଗଲେ, ଯୋଉମାନଙ୍କ କଥା ସେ ଶୁଣୁନାହାନ୍ତି, ଆପଣ ଗୋଟେ କମିଟି ହେଇଗଲେ, ଗୋଟେ ଗୋଷ୍ଠୀ ହେଇଗଲେ। ସେ ଆପଣ ସମସ୍ତେ ମିଶି ଧରନ୍ତୁ ଆପଣ 10 ଜଣ ବା 15 ଜଣ ବା 20 ଜଣ, ଯୋଉମାନେ ଆପଣଙ୍କ କଥା ଭାବୁଛନ୍ତି ଆପଣଙ୍କ କଥା ଶୁଣୁନାହାନ୍ତି, ଗୋଟିଏ ଦରଖାସ୍ତ ଲେଖନ୍ତୁ ବିଡିଓ, ଆଉ ସମସ୍ତଙ୍କ ଦସ୍ତଖତ ନିଅନ୍ତୁ। ଆପଣ ଏକୁଟିଆ ନୁହନ୍ତି, ସମସ୍ତଙ୍କ ଦସ୍ତଖତ ନିଅନ୍ତୁ ଯେ ଏଇ ପ୍ରକାର କାମ ସେ କରୁଛନ୍ତି। ଯୋଉ କଥା କହିଲେ ଯେ ସେମାନେ ପଇସା ନଉଛନ୍ତି ବା ଲାଞ୍ଚ ନଉଛନ୍ତି ବା ଅନୀତି କରୁଛନ୍ତି ବା ବାଟ ମାରଣ, ଯାହା ବି ଆପଣ ଫିଲ୍ କରୁଛନ୍ତି ଯେ ଏଇମାନେ କରୁଛନ୍ତି ବୋଲି, ଆଉ ଏମିତି ହବା କଥା ନୁହଁ। ଆପଣ ଯୋଉ ଅଭିଯୋଗ କରୁଛନ୍ତି, ସାଂଘାତିକ ଅଭିଯୋଗ। ଯଦି ଏହା ସତ୍ୟ, ତେବେ ଆପଣ ଟୁ ଦି ବିଡିଓ ଭୋଗରାଇ ବ୍ଲକ ସମସ୍ତେ ମିଶି ଗୋଟେ ଦରଖାସ୍ତ ଲେଖନ୍ତୁ ଯେ ମହାଶୟ, ଆମ ପଞ୍ଚାୟତର ଏଇ ଯୋଉ ପିଓ ବା ଏଡିଓ ବା ଯିଏ ଅଛନ୍ତି, ଏଇ ପ୍ରକାର ଦୁର୍ନୀତିରେ ସେମାନେ ସଂଶ୍ଳିଷ୍ଟ ବା ଏଇ ପ୍ରକାର ଲାଞ୍ଚ ଖର୍ଚ୍ଚ ମାଗୁଛନ୍ତି, ତେଣୁ ଆମେମାନେ ଅତିଷ୍ଠ, ତେଣୁ ଏହାର ସମାଧାନ କରାଯାଉ। ଆପଣ ସମସ୍ତେ ମିଶି ତାର ଦସ୍ତଖତ କରନ୍ତୁ ଆଉ ବିଡିଓଙ୍କୁ ଦିଅନ୍ତୁ। ଆଉ ସେ ଯୋଉଟା ବିଡିଓଙ୍କୁ ଦେବେ, ତାର ଗୋଟେ ଜେରକ୍ସ କରନ୍ତୁ। ଜେରକ୍ସର ଗୋଟେ କପି ଆପଣ ପିଡିଙ୍କି, ଯୋଉ ଜିଲ୍ଲା ପରିଷଦ ଅଫିସରେ ଯେ ପିଡି ଅଛନ୍ତି, ସେ ପିଡିଙ୍କି ଆପଣ ତାର ଗୋଟେ କପି ମଧ୍ୟ ସବମିଟ କରନ୍ତୁ। ଆଉ ଇଏ ଉଭୟ ପ୍ରକାର କାମ ଲାଗିବ, କାରଣ ଟୁ ଦି ବିଡିଓ ଯେତେବେଳେ ଆପଣ ଦଉଛନ୍ତି, ସେ ବିଡିଓଙ୍କୁ ଦରଖାସ୍ତ ଲେଖନ୍ତୁ ଯେ କପି ଟୁ ବା ମାର୍କ ଟୁ ପିଡି। ପିଡି କି ମଧ୍ୟ ଧରେ ଏବେ ପିଡି ଆକ୍ସନ ନେବେ ଥ୍ରୁ ବିଡିଓ ବା ବିଡିଓ ଆକ୍ସନ ନେବେ। ବୁଝିପାରିଲେ? ଯଦି ଆପଣଙ୍କର ଅଭିଯୋଗ ସତ୍ୟାସତ୍ୟ ହୁଏ, ସେ ଯାଞ୍ଚ କରନ୍ତି ଆଉ ଫାଇଣ୍ଡ ଆଉଟ କରନ୍ତି ଯେ ହଁ, ଏଇ ଟାଇପର କାମ ସେମାନେ କରୁଛନ୍ତି, ଯୋଉ କାମ ସେମାନେ କରିବା କଥା ନୁହଁ, ତେବେ ତାଙ୍କ ବିରୁଦ୍ଧରେ ଯାହା ଆଇନତ ବା ପ୍ରଶାସନିକ ଲେବୁଲରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବ କଥା, ସେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହିଲେ ସେମାନେ ଗୋଟେ ଦଳକୁ ସପୋର୍ଟ କରୁଛନ୍ତି। ଆଜ୍ଞା, କୌଣସି ପିଇଓ, ମୁଁ ସବୁବେଳେ କହିଛି, କୌଣସି ବି ସରକାରୀ ଅଧିକାରୀ ଅଛନ୍ତି, ବିନା ରାଜନୈତିକ ପ୍ରେସରରେ ବା ରାଜନୈତିକ ଲୋକଙ୍କର ଚାପ ନ ରହିଲେ ସେମାନେ ଦୁର୍ନୀତି କରିବେ ନାହିଁ। କ୍ଲିୟର ହୁଅନ୍ତୁ ଯେ ଯେତେବେଳେ ସିଏ କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ସେମାନେ ସପୋର୍ଟ କରୁଛନ୍ତି, ଏମିତି ତ କରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚାୟତର କୌଣସି ଏକ ରାଜନୈତିକ ବ୍ୟକ୍ତି ତାଙ୍କ ପଛରେ ନ ରହିବ। ତେଣୁ ଆପଣ ଧରି ନିଅନ୍ତୁ ଯେ କୌଣସି ରାଜନୈତିକ ଦଳର ଲୋକଙ୍କର ପ୍ରେସର ତାପରେ ଅଛି ବୋଲି ସେ ସେମିତି କାମ କରୁଛନ୍ତି। କ୍ଲିୟର ହୁଅନ୍ତୁ।
କରୁଛନ୍ତି।
ଏବେ ତୃତୀୟ କଥା ଆସିବ। ତୃତୀୟ କଥା ଯୋଉ ଆପଣ କହିଲେ ଯେ ଆପଣଙ୍କୁ ଯୋଉ ପଞ୍ଚାୟତରେ କାହାକୁ ଘର ଦିଆଯିବ, କୋଉଠି ରାସ୍ତା ହବ ବା ଏ ବିଷୟରେ ସେମାନେ କଣ କରୁଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ହୁଏତ ଆପଣ ପଞ୍ଚାୟତର ଆଇନ ବିଷୟରେ ଜାଣିନାହାନ୍ତି ବା ଆଇନ ବିଷୟରେ କମ ଅଭିଜ୍ଞ, ତେଣୁ ଏଭଳିଆ ଆପଣ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କ ପଞ୍ଚାୟତରେ କାହାକୁ ଘର ଦିଆଯିବ, କାହାକୁ ଭତ୍ତା ଦିଆଯିବ ବା କୋଉଠି ସଡ଼କ ହବ, ଏଥିରେ ପିଓ ବା ଏଡିଓ କି ବିଡିଓ କି ପିଡି କିମ୍ବା କଲେକ୍ଟର, ତାଙ୍କର ମଧ୍ୟ କୌଣସି ଭୂମିକା ହିଁ ନାହିଁ। କ୍ଲିୟର ହୁଅନ୍ତୁ, ମୁଁ କଲେକ୍ଟର ପର୍ଯ୍ୟନ୍ତ କହୁଛି। କାହିଁକି ନାହିଁ ଯେ ଆପଣଙ୍କ ପଞ୍ଚାୟତରେ କୋଉଠି ସଡ଼କ ହବ, ଏ ନିଷ୍ପତ୍ତି ଆପଣ ପଞ୍ଚାୟତ ଲୋକମାନେ ନେବେ। ଆପଣ ପଞ୍ଚାୟତର ଯୋଉ ନାଗରିକ ଅଛନ୍ତି, ସେଇମାନେ ହିଁ ନେବେ। ଏଥିରେ ମୁଁ କହୁଛି ନା, ଏଥିରେ ସରପଞ୍ଚଙ୍କ ଭୂମିକା ନାହିଁ। କ୍ଲିୟର ହୁଅନ୍ତୁ। ପିଓ କିମ୍ବା ଏଡିଓଙ୍କ କଥା ତ ମୁଁ କହୁନାହିଁ, ମୁଁ ସରପଞ୍ଚଙ୍କ କଥା କହୁଛି ଯେ ଆପଣଙ୍କ ପଞ୍ଚାୟତରେ କୋଉଠି ସଡ଼କ ହବ, ଆର ନିଷ୍ପତ୍ତି ପଞ୍ଚାୟତର ଲୋକମାନେ ନେବେ। କୋଉଠି ନେବେ ନା ଗ୍ରାମ ସଭା ନେବେ। ପଲ୍ଲୀ ସଭାରେ ପାସ୍ ହେଇକି ଆସିବ। ଯଦି ଆପଣଙ୍କ ପଞ୍ଚାୟତରେ ପଲ୍ଲୀ ସଭା ହଉଛି, ପ୍ରତ୍ୟେକ ଗାଁରେ ପଲ୍ଲୀ ସଭାରୁ ପ୍ରୋଜେକ୍ଟ ପାସ୍ ହେଇକି ଆସିବ। ତେଣୁ ପ୍ରୋଜେକ୍ଟ କଣ ହବ ତାର ନିଷ୍ପତ୍ତି ଗାଁ ଲୋକମାନେ ନେବେ। କ୍ଲିୟର ହୁଅନ୍ତୁ। ତେଣୁ କୋଉଠି ନା କୋଉଠି
ସାର୍, ଏଇଠି ଟିକେ କଥା।
ହଁ, କୁହନ୍ତୁ।
ସାର୍, ଟିକେ କଥା ହଉଛି, ଆମର ହଉଛି କିଛି ମାସ ପୂର୍ବରୁ ପଲ୍ଲୀ ସଭା ହେଇଥିଲା। ଯୋଉ ଯୋଉ ଗାଁର ମାନେ ସଡ଼କ କିମ୍ବା ନାଳ ଏସବୁ ପ୍ରୋବ୍ଲେମ ହେଇଛି, ନୂଆ ହବାର କଥା କିମ୍ବା ତାକୁ ରିପେୟାରିଂ କରିବାର ଯୋଉ ମାନେ ଯୋଜନା ଆମେ ସବୁ ଦେଇଥିଲୁ, ବସିକି ମିଟିଂ କରିକି ଦେଇଥିଲୁ। ସେମାନେ ସେ ପିଓ ଆଉ ଜିଆରଏସ୍ ମାନେ ଯୋଉ ଏଡିଓ, ସେ ବ୍ଲକକୁ ଯାଇକି ସେଟା ପୁରା ଚେଞ୍ଜ କରିଦେଇଛନ୍ତି। ସେଥିରେ ଆଉ ଆମ କଥା ଆମର କୌଣସି ନାହିଁ।
ଆପଣ ବୁଝିପାରୁନାହାନ୍ତି କଥାଟା। ଆପଣ ଶୁଣନ୍ତୁ, ଏଇ ଯୋଉ ଭ୍ରାନ୍ତ ଧାରଣା ଗୁଡା ମତେ କୁହନ୍ତୁ ନାହିଁ। ଆପଣ ଲେଖି ଦେଇଥିଲେ, କୋଉଠି ଲେଖି ଦେଇଥିଲେ? କାଗଜରେ?
ହଁ, କାଗଜରେ ଲେଖିଥିଲୁ। ସେ ବି ବସିକି
କାହିଁକି ଦେଖିଲେ? କାହିଁ ଲେଖିଦେଇଥିଲେ ଆପଣ? ମୁଁ ଏତେ ପ୍ରକାର ଭିଡିଓ କରୁଛି ଯେ ପଲ୍ଲୀ ସଭାର ଗୋଟେ ଖାତା ଅଛି। ପଲ୍ଲୀ ସଭା ଖାତାରେ ଆପଣ ଲେଖିଥିଲେ? ଯୋଉ ଜାଗାରେ ଆପଣ ଦସ୍ତଖତ ଦେଇଥିଲେ ସେ ଜାଗାରେ ଲେଖା ହେଇଥିଲା?
ଆମେ ସାର୍, ଆମେ ଲେଖି ଦେଇଥିଲୁ, ତାପରେ ସିଏ ତାଙ୍କର ହ୍ୟାଣ୍ଡରାଇଟିଂ
ଆପଣ କଥା ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି ନା, ଆପଣ ଆଇନ କି ଧରନ୍ତୁ। ପଲ୍ଲୀ ସଭାର ଗୋଟେ ରେଜିଷ୍ଟର ଅଛି। ପଲ୍ଲୀ ସଭାରେ ଯିଏ ଆସିଥିଲା, ଯେ ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ଯିଏ ଆସିଥିଲେ ଆପଣ ପଲ୍ଲୀ ସଭାର ଅଧିକାରୀ, ଆପଣ କହିଲେ ଖାତାରେ ଦସ୍ତଖତ କରିତେ, ଆପଣ ସାଧା କାଗଜରେ ଦସ୍ତଖତ କରିଥିଲେ। ଆପଣ ଦସ୍ତଖତ କରିଥିଲେ ନା?
ନା, ସେଥିରେ ଯୋଜନା ବି ଲେଖା ହେଇଥିଲା, ଆମେ ଦସ୍ତଖତ ବି କରିଥିଲୁ।
ଆପଣ ଦସ୍ତଖତ କରିଥିଲେ ନା ନାହିଁ?
ହଁ, ଦସ୍ତଖତ କରିଥିଲୁ।
ସାଧା କାଗଜରେ? ଆପଣ କୋଉ ଯୁଗରେ ଅଛନ୍ତି?
ନା, ସାଧା କାଗଜରେ ନୁହେଁ, ସେ ରେଜିଷ୍ଟରରେ।
ରେଜିଷ୍ଟର ତ ସେ ରେଜିଷ୍ଟର କିଛି ଲେଖା ହେଇଥିଲା?
ହଁ, ସେ ରେଜିଷ୍ଟରରେ ଲେଖା ହେଇଥିଲା।
କଣ ଲେଖା ହେଇଥିଲା? ଆପଣ ଯୋଉ ପ୍ରୋଜେକ୍ଟ ଦେଇଥିଲେ ସେ ପ୍ରୋଜେକ୍ଟ ସବୁ ଲେଖା ହେଇଥିଲା?
ରେଜିଷ୍ଟର ଲେଖା ହେଇଥିଲା ଯେ କଣ ପାଇଁ କି ଏ ମିଟିଂ ଟା ପଲ୍ଲୀ ସଭା ବସିଛି, ଆଉ ଯୋଉମାନେ ଉପସ୍ଥିତ ଅଛନ୍ତି ସେଥିରେ ହଉଛି ଦସ୍ତଖତ କରିବେ। ତାପରେ ଯାହାର ଯାହା ବି କଥା ଥିଲା ସେ ଏଡିଓ ସେଥିରେ ଲେଖିବେ।
ଆଲୋଚନା ହେଇନାହିଁ। ଆଲୋଚନା ହେଇ, ଶୁଣନ୍ତୁ, କୌଣସି ଜିନିଷ ଆଲୋଚନା ହେଇନାହିଁ, କୌଣସି ଜିନିଷ ଲେଖା ଯାଇ ନାହିଁ, ଆପଣ ଖାତା ଦସ୍ତଖତ ମାରିଦେଲେ। ଆପଣ ଯାହା ଦେଲେ କାଗଜରେ ଲେଖା ହେଲା, ସେ ଛିଡା ହେଲା ଫୋପଡ଼ା।
ନାଇଁ, ସାର୍।
ଶୁଣନ୍ତୁ, କ୍ଲିୟର ହୁଅନ୍ତୁ। ପଲ୍ଲୀ ସଭା ରେଜିଷ୍ଟରରେ ମୁଁ ସବୁବେଳେ କହିଛି ଯେ ପଲ୍ଲୀ ସଭା ରେଜିଷ୍ଟରରେ ଲେଖା ନହେଲା ପର୍ଯ୍ୟନ୍ତ ସେ ପିଓଙ୍କୁ ସେଠି ବସାନ୍ତୁ। କୁହନ୍ତୁ, ଆଜ୍ଞା, ଆମେ ଯୋଉ ଆଲୋଚନା କଲୁ ସେ ପଲ୍ଲୀ ସଭା ଖାତାରେ ଏଇଠି ଲେଖନ୍ତୁ, ତାପରେ ଆମେ ଦସ୍ତଖତ କରିବୁ। ଆପଣଙ୍କଠୁ ମାନେ ମୁଁ ଆପଣଙ୍କୁ ଖରାପ ଭାଷା କହୁନାହିଁ। ଆପଣ କୋଉ ଯୁଗରେ ଅଛନ୍ତି?
ନାଇଁ, ସାର୍, କଥାଟା
ଆପଣ ଜଣେ ପଢାଶୁଣା ଲୋକ। ଆପଣ ଶୁଣନ୍ତୁ, ଆପଣ ଜଣେ ପଢାଶୁଣା ଲୋକ, ଆପଣ ଜାଣିଛନ୍ତି। ଆପଣ ଖାତାରେ କିଛି ଲେଖା ଯାଇ ନାହିଁ, ଆପଣ ଦସ୍ତଖତ ମାରିଦେଲେ। ମୁଁ ସବୁବେଳେ, ଆପଣ ଯଦି ମୋ ଭିଡିଓ ଦେଖିବେ, ମୁଁ ସବୁବେଳେ କହିଛି ପଲ୍ଲୀ ସଭା ଖାତାରେ ଆପଣ ଯୋଉ ଆଲୋଚନା କଲେ ସେ ଆଲୋଚନା ଲେଖା ସରିବା ପରେ ଆପଣ ଦସ୍ତଖତ କରନ୍ତୁ। ଯଦି ଆପଣ ଦସ୍ତଖତ ଆଗରୁ କରୁଛନ୍ତି, ତେବେ ପିଓଙ୍କୁ କୁହନ୍ତୁ ଲେଖି ସାରିଲା ପରେ ସେଠୁ ଉଠିବେ। ବସାନ୍ତୁ ସେଠି, କୁହନ୍ତୁ ଆଜ୍ଞା, ଯଦି କହିବେ ମୋର ସମୟ ନାହିଁ, ତମେ ଦରମା କାହିଁ ନଉଛ, କୋଉଥିପାଇଁ ଚାକିରି କରୁଛ, ତମେ ଲେଖିବା ପାଇଁ ଚାକିରି କରୁଛ, ଏଇଠି ବସିକି ଲେଖିବ ତାପରେ ଯିବ। ଏ ଭୁଲ ଆପଣ କରିସାରିଛନ୍ତି। ଏବେ ଆପଣ ଯୋଉ କଥା କହୁଛନ୍ତି, ଶୁଣନ୍ତୁ, ମିଷ୍ଟେକ୍ କହୁଥିବା କଥା ଶୁଣନ୍ତୁ।
ନାଇଁ, ସାର୍,
ଆପଣ ଖାଲି ଲେଖା ଆଜି ପଲ୍ଲୀ ସଭା ହେଲା, ଆମେ ଏଇ ଲୋକ ବସିଲୁ, ଆମେ ଆଲୋଚନା କଲୁ।
କୁହନ୍ତୁ।
କଣ ଆଲୋଚନା କଲେ ଲେଖା ଯାଇନି, ଆପଣ ଦସ୍ତଖତ କରିଦେଲେ। ଏବେ ଆପଣ ଯାହା ଯାହା ଲେଖିଛନ୍ତି ସେ ସବୁ ଡଷ୍ଟବିନରେ ପଡିଗଲା, ଫୋପଡ଼ା ହେଇଗଲା। ଏବେ ସେ ଯୋଉ ସରପଞ୍ଚ ହୁଅନ୍ତୁ ବା କିଛି ମୁଷ୍ଟିମେୟ ଗୋଷ୍ଠୀ ହୁଅନ୍ତୁ, ସିଏ ଏବେ ସେ ଖାତାରେ ଯାହା ଲେଖିବେ ସେଟା ହଉଛି କାମି, କାରଣ ଆପଣ ମାନେ ସବୁ ଦସ୍ତଖତ କରିସାରିଛନ୍ତି ନା।
ହୁଁ ହୁଁ ହୁଁ
ଆପଣ ଗୋଟେ ରେଜିଷ୍ଟରରେ ବ୍ଲାଙ୍କ ପେପରରେ
ନାଇଁ, ଜିନିଷଟା ସାର୍ ଶୁଣନ୍ତୁ, ଦସ୍ତଖତ ଆମେ ଫାଷ୍ଟରେ କରିବୁ।
ନା, ଶୁଣନ୍ତୁ, ସବୁବେଳେ କହିଲେ ଆପଣ ଏତେ ଏତେ ଶସ୍ତା ହୁଅନ୍ତୁ ନା।
ଫାଷ୍ଟ କଲୁ, ମିଟିଂ ସରିଲା ପରେ କରିଥିଲୁ।
ଆପଣ କହୁନାହାନ୍ତି ମୁଁ କିଛି ଜାଣିନି। ଆପଣ କଣ ଭାବୁଛନ୍ତି? ଆପଣ ଜାଣିନାହାନ୍ତି? କାହିଁ ଜାଣିନାହାନ୍ତି?
ହୁଁ ହୁଁ
ଡିଲର ଦୋକାନରେ 100 ଗ୍ରାମ ଚାଉଳ କମ ହେଲା ତ ଆପଣ ହଙ୍ଗାମା କରୁଛନ୍ତି। ଆପଣଙ୍କୁ ମୁଁ କହିବି ଗୋଟେ କାଗଜରେ ଲେଖିଦେବି ଯେ ଆପଣ ମୋ ପାଖରେ ବସିଛନ୍ତି, ଦସ୍ତଖତ କରନ୍ତୁ, ଆପଣ ଦସ୍ତଖତ କରିଦେବେ?
ନାଇଁ, ମୁଁ
ସାଧା କାଗଜ ଦସ୍ତଖତ କରିଦେବେ?
ନାଇଁ, ସେଟା ତ କେବେ ବି ହବନି।
ଆଉ ଆପଣ କାହିଁ ପଲ୍ଲୀ ସଭା ଖାତା ଦସ୍ତଖତ କରି ପଳେଇ ଆସିଲେ, କିଛି ଲେଖା ହେଇନାହିଁ? ତେଣୁ ପ୍ରଥମ ଭୁଲ ହଉଛି କୋଉ କିଛି ଲେଖା ନଥିଲା।
ଲେଖା ଥିଲା।
ଖାଲି ଆପଣ ଆଜି ଆଲୋଚନା ହବ ବା ଏ ବିଷୟରେ ଆଲୋଚନା ହେଲା, ଏତିକି ଲେଖା ଯାଇଛି। ତା ତଳେ କଣ ଆଲୋଚନା ହେଲା ଲେଖା ଯାଇ ନାହିଁ। ବୁଝିପାରିଲେ କି?
ହୁଁ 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 ହୁଁ
ଆଉ ଆପଣ ପ୍ରଥମ କଥା କହୁଛି, ଆପଣ ଯାଇକି ସେ ପଲ୍ଲୀ ସଭା ଖାତା ଦେଖନ୍ତୁ। ସେ ପଲ୍ଲୀ ସଭା ଖାତାରେ ଆପଣ ଯାହା ଦେଇଥିଲେ ଗାଁ ଲୋକମାନେ, ସେ କିଛି ଲେଖା ଯାଇ ନାହିଁ। ଆପଣ ଯୋଉ କହୁନାହାନ୍ତି ବ୍ଲକରେ କାଟିଦେଲେ, ଆଜ୍ଞା, ବ୍ଲକରେ କାଟିବାର କ୍ଷମତା କାହାର ନାହିଁ।
ହୁଁ ହୁଁ
କାରଣ ଆପଣ ସବୁ ସାଧା କାଗଜରେ ଦସ୍ତଖତ କରିଛନ୍ତି, ବ୍ଲାଙ୍କ ରେଜିଷ୍ଟରରେ ଦସ୍ତଖତ କରିଛନ୍ତି।
ଠିକ ଅଛି।
ଆପଣ ଦସ୍ତଖତ କରିସାରିଲା ପରେ ଯାହା ଲେଖା ହେଲା ଲେଖା ହେଇଗଲା। ଆଉ କଣ? ଆଉ ଆପଣ ଯାହା ଲେଖିକି କାଗଜରେ ଚିରକୁଟ ଦେଇଛନ୍ତି ନା, ସେ ଡଷ୍ଟବିନରେ ଫୋପଡ଼ା ହେଇଛି ଆଜ୍ଞା। ପଞ୍ଚାୟତର ନିୟମ ଅଛି, ଆପଣ ମୋ ଭିଡିଓ ଦେଖନ୍ତୁ, ପଞ୍ଚାୟତର ନିୟମ ଅଛି, ଆପଣ କୋଉ କୋଉ ହିସାବରେ କାମ ହେଇପାରିବ।
ପଲ୍ଲୀ ସଭା କେମିତି ହବ, ଖାତା କେମିତି ଲେଖା ହବ, କାହିଁକି ଖାତା ଲେଖା ହବ, ଖାତାରେ ଲେଖା ହଉଥିବା ଜିନିଷ କେହି କୌଣସି ପରିସ୍ଥିତିରେ କାଟି ପାରିବେ ନାହିଁ, ଏ ବିଷୟରେ ମୁଁ ସବୁବେଳେ ଆପଣଙ୍କୁ ବୁଝେଇଛି। ଏମିତି ନୁହେଁ ଯେ ମୁଁ ବୁଝେଇ ନାହିଁ। ଆପଣଙ୍କ ଭିଡିଓ ଦେଖନ୍ତୁ, ଗ୍ରାମ ସଭା, ବାଲ ସଭା, ପଲ୍ଲୀ ସଭା, ମହିଳା ସଭା, ସବୁ ବିଷୟରେ ମୁଁ କ୍ଲିୟର ଭାବେ ବୁଝେଇ, ସବୁର ରେଜିଷ୍ଟର ଅଛି। ଆଉ ସବୁବେଳେ କହିଛି ଯେ ରେଜିଷ୍ଟର ଲେଖା ସରିବା ପରେ ଦସ୍ତଖତ କରନ୍ତୁ। କେତେବେଳେ ନା କଣ ଲେଖା ହେଲା ପଢନ୍ତୁ, ତାକୁ ବୁଝନ୍ତୁ, ତାପରେ ଦସ୍ତଖତ କରନ୍ତୁ। ଆଉ ଯଦି ଆଗରୁ ଦସ୍ତଖତ କରିଦେଇଛନ୍ତି, ଆପଣ ଯାହା ଆଲୋଚନା କଲେ ସେ ଆଲୋଚନାର ବିଷୟବସ୍ତୁ ଲେଖା ସରିବା ପରେ ପିଓକୁ ସେଠୁ ଛାଡନ୍ତୁ, ବା ଯିଏ ଲେଖିବା କଥା ଆସିଛନ୍ତି ଯୋଉ ଅଫିସର ତାଙ୍କୁ ସେଠୁ ଛାଡନ୍ତୁ। ନହେଲେ କୁହନ୍ତୁ ଆଜ୍ଞା ଲେଖିକି ଯିବେ। ଯଦି କହିବ କାମ ଅଛି ବ୍ଲକ ପଳେଇବେ, ତାଙ୍କୁ ସିଧା ଅଟକେଇବେ, କହିବେ ଆଜି ପଲ୍ଲୀ ସଭା ଡେଟ୍ ଥିଲା, ପଲ୍ଲୀ ସଭା ଲେଖି ସାରିଲା ପରେ ଯିବ। ଆମେ କଣ ଇଂରେଜ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ନା ସେ ମହାଜନୀ ଶାସନ ଅଛି ନା ଜମିଦାର ଶାସନ ଅଛି ଯେ ଆପଣଙ୍କୁ ଧମକ ଚମକ ଦେଇ କହିବେ ଲେଖ ବୋଲି ଲେଖିଦେବେ? ତେଣୁ ଦେଖନ୍ତୁ, ଭୁଲ ଆପଣ କରିଛନ୍ତି, ଏବେ ପ୍ରତିକାର ଆପଣ କରିବେ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ କେବଳ ଆପଣଙ୍କ କଥା ଶୁଣାଯାଉ ନାହିଁ, ଆପଣଙ୍କ ପଞ୍ଚାୟତରେ ଯୋଉ କହିଲେ ନା ରସଲପୁର ପଞ୍ଚାୟତରେ, ସତ କଥା ହଉଛି ରସଲପୁର ପଞ୍ଚାୟତରେ ଅନେକ ଲୋକ ମତେ ମଧ୍ୟ ଜାଣିଛନ୍ତି, କାରଣ ମୁଁ ରସଲପୁର ପଞ୍ଚାୟତରେ ଅନେକ କାମ ମଧ୍ୟ ବାଲେଶ୍ୱରରେ କରିଛି। ତେଣୁ ଆପଣଙ୍କ ପଞ୍ଚାୟତରେ ଯୋଉ ଯୋଉ ଲୋକ ଚାହୁଁଛନ୍ତି ଯେ ଆପଣଙ୍କୁ ମୁଁ କ୍ଲାସରେ କି ବୁଝେଇ ବୋଲି, ସେ ଲୋକଙ୍କୁ ଏକାଠି କରନ୍ତୁ ଆଉ ପଲ୍ଲୀ ସଭା ଆଉ ଥରେ କରନ୍ତୁ। ମୁଁ ପଲ୍ଲୀ ସଭା ଆଉ ଥରେ କେମିତି ହବ ସେ ବିଷୟରେ ଆପଣଙ୍କୁ ବୁଝେଇବି। ଆପଣ 50-100 ଲୋକ, ଯେତେ ଲୋକ ଅର୍ଗାନାଇଜ କରିବା କଥା କରନ୍ତୁ। ମୁଁ କାଲି ଆପଣଙ୍କ ସହିତ, ପହରଦିନ ଯେବେ ଆପଣ ସମୟ ଦେବେ ସେଇ ଅନୁସାରେ ମୁଁ ଆପଣଙ୍କ ସହିତ ଅନଲାଇନ ବସିବି, ସମସ୍ତଙ୍କୁ ସେ ପଲ୍ଲୀ ସଭା ଗ୍ରାମ ସଭା ଭିତରେ ବୁଝେଇବି। ମୁଁ କହିଲି ନା, ପଞ୍ଚାୟତରେ ସବୁ ନିଷ୍ପତ୍ତି ପଲ୍ଲୀ ସଭାରୁ ନିଆଯାଏ ଯେ କୋଉ ପ୍ରକଳ୍ପ କଣ କୋଉଠି ହବ, କୋଉ ସଡ଼କ କୋଉଠି ହବ, କାହାକୁ ଘର ଦବା, କୋଉ ଯୋଜନାରେ କିଏ ହିତାଧିକାରୀ ହବ, ଭତ୍ତା କିଏ ପାଇବ, ରାସନ କାର୍ଡ କାହା ନାଁରେ ଚଢା ହବ, ସବୁ ପଲ୍ଲୀ ସଭାରୁ ନିଷ୍ପତ୍ତି ହବ। ଆଉ ସେ ଗ୍ରାମ ସଭାରେ ଫାଇନାଲ ହବ, ମାନେ ପ୍ରାୟୋରିଟି ବି ସଜା ହବ। ଆଉ ପଲ୍ଲୀ ସଭା ଖାତାରେ ଯାହା ଲେଖାଯାଇଛି ସେ ଗ୍ରାମ ସଭାରେ କଟା ଯାଇ ପାରିବ ନାହିଁ, ବ୍ଲକରେ କେହି କାଟି ପାରିବେ ନାହିଁ, କୋଉଠି କୌଣସି ପରିସ୍ଥିତିରେ କେହି କାଟି ପାରିବେ ନାହିଁ। ଆଉ ଯୋଉ କହୁଛନ୍ତି ନା ବ୍ଲକରେ କାଟିଦେଲେ, ଆଜ୍ଞା ବ୍ଲକରେ କାଟି ପାରିବେ ନାହିଁ, ତାଙ୍କର ସେ କ୍ଷମତା ନାହିଁ। ଇଭିନିଂ କହିଲି
ରେଜିଷ୍ଟର ଏଣ୍ଟ୍ରି ହେଇଗଲେ କାଟି ପାରିବେ।
ରେଜିଷ୍ଟରରେ ଆପଣ ଲେଖାଯାଏ ନାହିଁ ପା, ଆପଣଙ୍କ ରେଜିଷ୍ଟର ଲେଖାଯାଇ ନାହିଁ, ଆପଣ ସାଦା କାଗଜରେ ଚିରକୁଟ ଲେଖି ଦେଇ ଦେଇଛନ୍ତି। ଆପଣ ଯାହା କହିଛନ୍ତି ରେଜିଷ୍ଟର ଲେଖାଯାଇ ନାହିଁ, ଖାତା ଖାଲି ଦେଖନ୍ତୁ ଏବେ। ଆପଣ ଯୋଉ ଦୋଷ ଲଦୁଛନ୍ତି ନା ବ୍ଲକରେ କାଟିଦେଲେ, ଆଜ୍ଞା ବ୍ଲକରେ କେହି କାହାର କ୍ଷମତା ନାହିଁ କାଟିବା ପାଇଁ। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ନାହିଁ କାଟିବା ପାଇଁ, ଆପଣଙ୍କର ବ୍ଲକରେ କିଏ କାହିଁ କାଟିବ? ପିଡିଙ୍କର କ୍ଷମତା ନାହିଁ, କଲେକ୍ଟରଙ୍କ କ୍ଷମତା ନାହିଁ, ଯାହା ହେଇଛି ଆପଣ ପଞ୍ଚାୟତରେ ହିଁ ହେଇଛି, ପଞ୍ଚାୟତରେ ହେଇଛି। କାରଣ ଆପଣ ମାନେ ସବୁ କଣ କଲେ, ଆପଣ ସବୁ ଯୋଉ କହୁନାହାନ୍ତି ମୁହଁ ଦେଖିକି ସିଏ କହିଲେ ଯେ ଆପଣଙ୍କ ଗାଁରେ କଣ କଣ ହବ ଲେଖିଦେଲରେ, ଆପଣ ସବୁ ଗୋଟେ କାଗଜରେ ଛୋଟ ଛୋଟ କାଗଜରେ ଲେଖି ଦେଇଦେଲେ, ଆଜ୍ଞା ସେ ସବୁ ଫୋପଡ଼ା ହେଇଗଲା। ଏବେ ସିଏ ଯୋଉଟା ଚାହିଁଲେ କରିବା ପାଇଁ ସେ ସେଇଟା ଲେଖିଦେଲେ ଖାତାରେ, ସେଟା କଣ ଆପଣ ଦସ୍ତଖତ କରିସାରିଛନ୍ତି ନା? ଯେତେବେଳେ ଆପଣ ଦସ୍ତଖତ କରିସାରିଛନ୍ତି, ଆପଣ ଅନୁମୋଦନ କରିଦେଲେ, ପାସ୍ କରିଦେଲେ, ଆପଣ ମାନେ ସବୁ ପାସ୍ କରିଦେଲେ, ହଁ ଏଇଆ ହବ, ଆପଣ କାଗଜ ଫୋପଡ଼ା ହେଇଗଲା। ଏବେ ସିଏ ଯାହା ଚାହିଁଲେ ଲେଖିଦେଲେ, ଆଉ ସେଇଟା ହିଁ ବ୍ଲକରେ ପାସ୍ ହେଇକି ଆସିଲା। ଭୁଲ ହଉଛି ଆପଣ,
ବୁଝିଗଲି।
ତେଣୁ ଆପଣଙ୍କ ପଞ୍ଚାୟତରେ ଆଉ ଥରେ ପଲ୍ଲୀ ସଭା କରନ୍ତୁ, ଆଉ ଥରେ ସେସବୁ ଲେଖନ୍ତୁ, ସବୁ ଆଉ ଥରେ କରନ୍ତୁ। ଯଦି ଆପଣ ମାନେ ଚାହୁଁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ମୁଁ ଓଡିଶାରେ ଯୋଉ ସ୍ଥାନରେ ଆପଣ ଲୋକମାନେ ଡାକିଛନ୍ତି, ମୁଁ ସେଇ ସ୍ଥାନରେ ପ୍ରାକ୍ଟିକାଲି ଲୋକଙ୍କୁ ବୁଝେଇଛି, ସେଠି ଲୋକଙ୍କ ଜାଗାରେ ଯାଇ ବୁଝେଇଛି, ଅନଲାଇନରେ ମଧ୍ୟ ଲୋକଙ୍କୁ ବୁଝଉଛି, ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ଆପଣ ପ୍ରଥମେ ତ ନିଜେ ସଚେତନ ହୁଅନ୍ତୁ। କାହିଁକି ଏମିତି ସାଦା କାଗଜ ଦସ୍ତଖତ ମାରି ଦଉଛନ୍ତି, କାହା ମୁହଁ ଦେଖି ମାରି ଦଉଛନ୍ତି? ଏକ ତ ଆପଣ ଯୋଉ କଥା କହୁଛନ୍ତି ନା, ଆପଣଙ୍କ ପଞ୍ଚାୟତ ଲୋକମାନେ ସରପଞ୍ଚ ଯିଏ ହବ ସେ କ୍ୟାଣ୍ଡିଡେଟ ମାନଙ୍କଠୁ ପଇସା ଖାଇ ଭୋଟ ଦେଇଛନ୍ତି, ଆଉ ଯିଏ ପଇସା ଖାଇ ଦେଇଛି ସେ ମୁଣ୍ଡ ବିକି ଦେଇଛି। ତେଣୁ ଏବେ ସରପଞ୍ଚ ଯାହା କହିବେ ସେ ମାନିବେ। ଆପଣ ଖାଇନାହାନ୍ତି, ଆଉ କିଏ ଖାଇଥିବେ, ଆପଣ କାହାଠୁ ଖାଇଛନ୍ତି, ଆଉ ଅନ୍ୟମାନେ ଆଉ କାହାଠୁ ଖାଇଥିବେ। ତେଣୁ ଯୋଉମାନେ ପଇସା ଖାଇଛନ୍ତି ସରପଞ୍ଚଠୁ, ତ ସେମାନେ ସରପଞ୍ଚ ଯାହା କହିବ ସେ ମାନିବେ, କାରଣ ତାଙ୍କ ଭାଗ ସେ ଖାଇ ଦେଇଛନ୍ତି, ସେ 500 ଟଙ୍କା ନେଇକି ମୁଣ୍ଡ ବିକି ଦେଇଛନ୍ତି। ଆଉ ଯେ ମୁଣ୍ଡ ବିକି ଦେଇ ତାଠୁ ଆପଣ କଣ ଆଶା କରିବେ?
ପଲିଟିକ୍ସ ତ ସେଇଭଳିଆ ଚାଲିଛି। ଆଉ ସାର୍ କଣ
ପଲିଟିକ୍ସ ନୁହଁ, ଆପଣ ପଲିଟିକ୍ସ ଶୁଣନ୍ତୁ, ଭୁଲ ହଉଛି ଲୋକଙ୍କର। ଯୋଉ ଲୋକ ପ୍ରଥମେ ତା ଭୋଟ ବିକିଛି, ହଁ, ଆପଣ କାହିଁକି କାହାକୁ ଦୋଷ ଦଉଛନ୍ତି?
ନିହାତି,
ପ୍ରଥମେ ଆପଣ ନିଜ ମୁଣ୍ଡ ବିକିଛନ୍ତି 500 ଟଙ୍କା ଦେଇକି, ଆପଣ ଅନ୍ୟମାନଙ୍କ ଦୋଷ କାହିଁ ଦଉଛନ୍ତି? ସରପଞ୍ଚ ଖରାପ, ଇଏ ଖରାପ, ସିଏ ଖରାପ, କାହିଁକି ଦୋଷ ଦଉଛନ୍ତି? ଆପଣ ଯେତେବେଳେ ଭୋଟ ବିକିଲେ, ଆପଣ ଯେତେବେଳେ ଭୋଟ ବିକିଲେ ଆପଣ ଭାଗ ଖାଇ ଦେଇଛନ୍ତି ନା। ଚିନ୍ତା କଲେ ଗୋଟେ ପଞ୍ଚାୟତରେ ଯଦି 5000 ଭୋଟର ଆଉ ଜଣକୁ ଯଦି 500 ଟଙ୍କା ଲେଖା ଦିଆଗଲା, କେତେ ଲକ୍ଷ ଟଙ୍କା ସେ ସରପଞ୍ଚ ଗଣିଥିବ ଯିଏ ସରପଞ୍ଚ ହେଇଛି, ତା ସାଙ୍ଗରେ ଖାଇବା ପିଇବା ନାଚ ଗୀତ ଯାହା ହେଇଥିବ ସେଥିପାଇଁ କେତେ ପଇସା ଖର୍ଚ୍ଚ ହେଇଥିବ, ସେ କୋଉଠୁ ଉଠେଇବ? ତେଣୁ ଆପଣ ଭାଗ ଆପଣ ଖାଇସାରିଛନ୍ତି।
ଏବେ ସିଏ ତାର କାମ କରି ଲାଞ୍ଚ ଖାଉଛି, ଅସୁବିଧା କଣ ଅଛି? ପଣି ଖାଉଛି ଆଉ।
ଆଜ୍ଞା, କିନ୍ତୁ ସାର୍ ହଉଛି ଯୋଉ ସରକାରୀ କର୍ମଚାରୀ ଏଇଟା ହଉଛି ସହଯୋଗ ନ କରିବାଟା ଏଇଟା ହଉଛି ଟିକେ ଅନ୍ୟାୟ କଥା ଯୋଉ କୌଣସି ପାର୍ଟି କଥା।
କାହିଁକି ସରକାରୀ ସହଯୋଗ କର୍ମଚାରୀ ଆପଣ ସହଯୋଗ କରିବେ? କାହିଁକି ସହଯୋଗ କରିବେ? ସରକାରୀ କର୍ମଚାରୀ କିଏ? ସେ କାହିଁକି ଆପଣ ସହଯୋଗ କରିବେ? ଆପଣ ତ ସାଦା କାଗଜ ଦସ୍ତଖତ କରି ପଳେଇ ଆସୁଛନ୍ତି।
ନା ନା, ସେଇଟା
ଶୁଣନ୍ତୁ, ଆପଣ ପା ସାଦା କାଗଜରେ ଦସ୍ତଖତ କରି ପଳେଇ ଆସିଛନ୍ତି। ଆପଣ ସରକାରୀ କର୍ମଚାରୀ ଦୋଷ କଣ ଦଉଛନ୍ତି? ଆପଣ ଦସ୍ତଖତ ନବା ଦବା ପୂର୍ବରୁ ଥରେ ଶୁଣନ୍ତୁ, ଯୋଉ ଖାତାରେ ଆପଣ ଦସ୍ତଖତ ଦେଲେ, ସେ ଖାତା ନେଇଯିବା ପୂର୍ବରୁ ଆପଣ ଥରେ ପଢିଥିଲେ ସେ ଖାତାରେ କଣ ଲେଖା ହେଇଛି?
ଆଚ୍ଛା ସାର୍।
ଆପଣଙ୍କ ଖାତା ଯିବା ପୂର୍ବରୁ ଆପଣ କହିଛନ୍ତି ଯେ ଆମେ ଯୋଉ ଆଲୋଚନା କଲୁ ଲେଖ ବୋଲି। ଆପଣ ଅନନେସେସରି କାହିଁ ସରକାରୀ କର୍ମଚାରୀଙ୍କ ଦୋଷ ଦଉଛନ୍ତି? ପବ୍ଲିକ ସବୁ ଜାଣିଛି ଆଜ୍ଞା। ପବ୍ଲିକ ସବୁ ମାଲୁମ, ସେ ଜାଣିଛି ମୁଁ ପଇସା ଖାଇଛି, ମୁଁ ଦସ୍ତଖତ ଦେବି। ଆପଣ ଅନନେସେସରି ବୋଝ ଆପଣ ଲଦୁଛନ୍ତି ନା ସରକାରୀ କର୍ମଚାରୀ ଉପରେ? ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ଆପଣଙ୍କ କଥା ଶୁଣୁନାହିଁ।
ସାର୍ ଶୁଣନ୍ତୁ, ସେଟା ହଉଛି ଯେଟା ଆପଣ
ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଆପଣଙ୍କ କଥା ଶୁଣୁନାହିଁ, ଆପଣ ପଇସା ଖାଇସାରି ଦସ୍ତଖତ ଦେଇ ଦଉଛନ୍ତି।
ନ ଶୁଣିବାର କାରଣଟା ଯେ କହିଲେ ଆପଣ।
ଦେଖନ୍ତୁ, ସରକାରୀ କର୍ମଚାରୀ, ପ୍ରଥମେ କହିଲି, ସରକାରୀ କର୍ମଚାରୀ ସେତେ ପର୍ଯ୍ୟନ୍ତ ଦୁର୍ନୀତି କରିବ ନାହିଁ ଯେତେ ପର୍ଯ୍ୟନ୍ତ ରାଜନୈତିକ ଦଳର ଲୋକଙ୍କର ପ୍ରେସର ପଡିବ ନାହିଁ। କ୍ଲିୟର ହୁଅନ୍ତୁ।
ପ୍ରେସର ସପକ୍ଷ ନ ଦେଇଛି।
ବାସ୍। ତେଣୁ ଦୋଷ ତାର ନୁହେଁ, ଦୋଷ ହଉଛି ଆପଣଙ୍କର।
ହୁଁ ହୁଁ
ଆପଣ ଭିଡିଓ ରେକର୍ଡିଂ କରୁନାହାନ୍ତି ତ? ପିଓ ପଇସା ମାଗୁଛି, ଆପଣ ପାଖରେ କ୍ୟାମେରା ଅଛି ନା, ଭିଡିଓ କ୍ୟାମେରା ଅଛି ନା ମୋବାଇଲରେ? ଆପଣ କେବେ ଭିଡିଓ ରେକର୍ଡିଂ କଲେଣି?
ହୁଁ ହୁଁ
ଆପଣ ଯେତେ ପିଓ ପଇସା ମାଗୁଛି, ଏଡିଓ ପଇସା ମାଗୁଛି, ଆପଣ ଭିଡିଓ ରେକର୍ଡିଂ କରିଛନ୍ତି? କାହିଁ କରୁନାହାନ୍ତି?
ତ ସେଇଟା ଆମ ପାଖରେ ପ୍ରମାଣ ଅଛି ନା, ମୁଁ କହୁଛି ସେଇଟା ଆମ ପାଖରେ ପ୍ରମାଣ ଅଛି।
ଯଦି ପ୍ରମାଣ ଅଛି ତାକୁ ସେୟାର ଆପଣ ପ୍ରମାଣ ଆପଣଙ୍କ ପାଖରେ ଥାଉ, ପ୍ରମାଣକୁ ସେୟାର କରୁନାହାନ୍ତି କାହିଁକି?
ଯୋଉ ପଞ୍ଚାୟତ ଅଫିସରେ କାମ ନେଇକି ଆମେ ଯାଇଛୁ।
ସୋସିଆଲ ମିଡିଆରେ ସେୟାର କରୁନାହାନ୍ତି, ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏଥିରେ ସେୟାର କରୁନାହାନ୍ତି, ଲୋକ ଜାଣନ୍ତୁ। ମତେ ସେୟାର କରୁନାହାନ୍ତି, ମୁଁ ୟୁଟ୍ୟୁବରେ ଛାଡ଼ିଦେବି। ବିଡିଓଙ୍କୁ ଦଉନାହାନ୍ତି ଯେ ଏମିତି ପଇସା ମାଗୁଛନ୍ତି, ମୋ ପାଖରେ ରେକର୍ଡିଂ ଅଛି ବୋଲି।
ଠିକ ଅଛି।
ତାପରେ ଚାକିରି ନଥିବ, ବସଷ୍ଟାଣ୍ଡ ଧରି କୁଆଡେ ଯାଇଥିବେ, ଠିକଣା ନଥିବ, ଧରି ବସଷ୍ଟାଣ୍ଡ।
ସେଇଟା ଅବଶ୍ୟ ପ୍ରମାଣ ଅଛି ବୋଲି ସାର୍ ମୁଁ କହୁଛି।
ଆଜ୍ଞା ଦେଖନ୍ତୁ, ଆପଣ ଏମିତି କୁହନ୍ତୁ ପ୍ରମାଣ ଅଛି ବୋଲି, ପ୍ରମାଣ ଥାଉ ଆପଣଙ୍କ ପାଖରେ, ପ୍ରମାଣକୁ ନେଇ କଣ କରିବେ ଆପଣ? ପ୍ରମାଣକୁ ନେଇ କିଛି କାମ କରିଛନ୍ତି କି?
ନା, ତାକୁ ମୁଁ ସେଇଟା ନା ସେମିତି ତ କିଛି ଷ୍ଟେପ ନେଇନାହିଁ ମୁଁ।
ପ୍ରମାଣକୁ ନେଇ ଆଜ୍ଞା କାମ କରନ୍ତୁ। ପ୍ରମାଣକୁ ନେଇ କାମ କରନ୍ତୁ। ଯଦି ପ୍ରମାଣକୁ ନେଇ କାମ କରିବେ ନାହିଁ, ପ୍ରମାଣ ସେମିତି ଥିବା ଖତ ଗଦାରେ ପଡିବା ସହିତ ସମାନ। ଆପଣ କଣ କରିଛନ୍ତି ଆପଣ ଚିନ୍ତା କରନ୍ତୁ, ଆପଣ ନିଜେ କଣ କରିଛନ୍ତି?
ବୁଝିଲି, ହଁ।
ତେଣୁ
ଠିକ ଅଛି ସାର୍, ସେ ପ୍ରମାଣକୁ ମୁଁ ଏବେ ସେୟାର କରିବି।
ହଁ, ସେୟାର କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରମାଣକୁ ସେୟାର କରନ୍ତୁ, ମୁଁ ୟୁଟ୍ୟୁବରେ ଛାଡ଼ିଦେବି।
ଠିକ ଅଛି।
ଏଇ ଯୋଉ ଭିଡିଓ ଅଛି, ଏଇ ଭିଡିଓ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କ ପାଇଁ ମୁଁ ସବୁବେଳେ କହିଲି ନା, ଆପଣ ମାନେ ପଞ୍ଚାୟତରେ ପଲ୍ଲୀ ସଭାକୁ ଯାଆନ୍ତୁ, ଗ୍ରାମ ସଭାକୁ ଯାଆନ୍ତୁ। ଏବେ ଅଗଷ୍ଟ 15 ତାରିଖ, ସବୁବେଳେ ମୁଁ କହିଛି ଅଗଷ୍ଟ 15 ତାରିଖ ଗ୍ରାମ ସଭା ହବ। ମୁଁ ଆପଣଙ୍କୁ ମୋ ବ୍ରୋଚର୍ସ ଦେଇ ଦଉଛି, ଯୋଉ ବ୍ରୋଚର୍ସକୁ ସେୟାର କରୁଛି। ଆପଣଙ୍କ ପଞ୍ଚାୟତରେ ସେ ବ୍ରୋଚର୍ସକୁ ଯେତେ ଅଛି ହ୍ୱାଟ୍ସଆପ ଗ୍ରୁପ, ସେ ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିପାରିବେ। ଯେତେ ଲୋକ ଆପଣ ପଞ୍ଚାୟତରେ ଅଛି ସମସ୍ତଙ୍କୁ ସେ ଫ୍ଲାୟର ସେୟାର କରିପାରିବେ। ମୁଁ ଏବେ ଆପଣଙ୍କୁ ସେୟାର କରିଦଉଛି। ଆପଣ ସେୟାର କଲା ପରେ ଯୋଉ ଯୋଉ ଗ୍ରୁପରେ ସେୟାର କରିବେ, ସେଇ ଗ୍ରୁପର ଲିଙ୍କ ମତେ ଦେଇଦେବେ ଯେ ମୁଁ ସେ ଗ୍ରୁପରେ ମତେ ଆଡ ବି ମତେ କରିଦେଲେ କିଛି ଅସୁବିଧା ନାହିଁ, ସେ ଗ୍ରୁପରେ ମତେ ଆଡ କରିଦେବେ, ହେଲା। ଆଉ ଆପଣଙ୍କର ଯୋଉ ଫ୍ରେଣ୍ଡ ସାର୍କେଲ ଅଛି, ଯୋଉମାନେ ଭାବୁଛନ୍ତି ଯେ ଆପଣଙ୍କର କିଛି ଅସୁବିଧା ହଉଛି, ସେମାନେ ପଞ୍ଚାୟତ ଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କର ଗୋଟେ ଗ୍ରୁପ କରନ୍ତୁ। ଆପଣ ପଞ୍ଚାୟତରେ ଯୋଉ 100, 200, 500 ଯେତେ ଲୋକ ଅଛନ୍ତି, ଆପଣ ଭାବୁଛନ୍ତି ଆପଣ ଫେଭରରେ ପଞ୍ଚାୟତ ଲ ବିଷୟରେ ଜାଣିବା ପାଇଁ, ସେ ଗ୍ରୁପ କରନ୍ତୁ, ସେଥିରେ ମତେ ଆଡ କରିଦିଅନ୍ତୁ। ମୁଁ ସେ ଗ୍ରୁପରେ ବିଭିନ୍ନ ଜିନିଷ ସେୟାର କରିବି ପଞ୍ଚାୟତ ବିଷୟରେ, ହେଲା। ଯୋଉ ପୋଷ୍ଟର ପଠେଇବି, ସେ ପୋଷ୍ଟରକୁ ଯଦି ଆପଣ ପ୍ରିଣ୍ଟ କରିକି କାନ୍ଥ ବାଡ଼ରେ ମାରିପାରିବେ, ହେଲା, 100 ପିସ୍ ପ୍ରିଣ୍ଟ କରି ମାରନ୍ତୁ, ତା ପଇସା ମଧ୍ୟ ମୁଁ ଆପଣଙ୍କୁ ଦେବି। ମତେ ପ୍ରିଣ୍ଟ କରି ମାରି ତା ଫଟୋଗ୍ରାଫ ପଠାନ୍ତୁ, ମୁଁ ସେ ପଇସା ମଧ୍ୟ ପେଡ୍ କରିବି। ଆପଣଙ୍କୁ ପେଡ୍ କରିବା ଦରକାର ନାହିଁ। 100 ପିସ୍ ଜେରକ୍ସ କରନ୍ତୁ, ସେ 100 ଟଙ୍କା ମୁଁ ମଧ୍ୟ ଦେବି। 100ଟା ଜାଗାରେ ଆପଣ ମାରିକି ମତେ ଫଟୋ ଦେବେ, ମୁଁ ସେ ପଇସା ଆପଣଙ୍କୁ ଦେବି। ଯଦି ଆପଣ ଭାବୁଛନ୍ତି ଆପଣ ପଞ୍ଚାୟତରେ କିଛି କରାଯାଇପାରିବ,
ଠିକ ଅଛି ସାର୍। ହୁଁ ହୁଁ ଠିକ ଅଛି ସାର୍, ଆପଣ ଯୋଉ କହିଲେ ପଞ୍ଚାୟତ ଲ ସାର୍, ସେଇଟା କହୁଛି ଯେ ଆପଣ ଯୋଉ କହିଲେ ପଞ୍ଚାୟତ ଲ।
ମୁଁ ଆପଣଙ୍କୁ ଦଉଛି ଏବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଫ୍ଲାୟର ପଠଉଛି। ଆପଣଙ୍କ ପାଇଁ ପ୍ରଥମ କାମ ଅଗଷ୍ଟ 15 ତାରିଖ ଗ୍ରାମ ସଭା ହବ। ମୁଁ ଗ୍ରାମ ସଭାର ଫ୍ଲାୟର ପଠଉଛି। ଆପଣ ଯେତେ ହ୍ୱାଟ୍ସଆପରେ ଆପଣ କଣ୍ଟାକ୍ଟ ଅଛନ୍ତି ସମସ୍ତେ ସେୟାର କରନ୍ତୁ। ଦ୍ୱିତୀୟ କାମ ହେଲା, ଆପଣ ପଞ୍ଚାୟତରେ ଯୋଉ ମାନେ ଆଗ ଧାଡିର ପିଲା ଚାହୁଁଛନ୍ତି ଯେ କିଛି ପଞ୍ଚାୟତ ବିଷୟରେ କରିବା ପାଇଁ, ତ ସେମାନଙ୍କର ଗୋଟେ ଗ୍ରୁପ କରନ୍ତୁ, ସେଥିରେ ମତେ ଆଡ କରନ୍ତୁ। ସେଥିରେ ମୁଁ ବିଭିନ୍ନ ପଞ୍ଚାୟତ ଲ ବିଷୟରେ ବା ଗାଇଡଲାଇନ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ତୃତୀୟ କଥା ହେଲା ଯେ ଯଦି ସେମାନେ ଚାହୁଁଛନ୍ତି ଅନଲାଇନରେ କିଛି ପ୍ରୋଗ୍ରାମ କରିବା ପାଇଁ, ମୋ ସହିତ କଥାବାର୍ତ୍ତା ପାଇଁ, ସେମାନେ ସହିତ ଆସିବେ। ଅଫଲାଇନରେ ଯଦି ଚାହୁଁଛନ୍ତି ପ୍ରାକ୍ଟିକାଲ କିଛି ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ କରିବା ପାଇଁ, ତାକୁ ମଧ୍ୟ ଫ୍ରି ଅଫ କଷ୍ଟ କରିବେ।
ଆଉ କଥା ହେଲା ଯେ ଯଦି ଆପଣ ପ୍ରିଣ୍ଟ କରି କାନ୍ଥ ବାଡ଼ରେ ମାରୁଛନ୍ତି, ତେବେ ସେଇ ଯୋଉ 100 ଟଙ୍କା 150 ଟଙ୍କା ଖର୍ଚ୍ଚ, ତାକୁ ମଧ୍ୟ ମୁଁ ପେଡ୍ କରିବି। ମୁଁ ଏତିକି କରିପାରିବି ଆପଣଙ୍କ ପାଇଁ।
ଆଜ୍ଞା, ହଉ, ଠିକ ଅଛି ସାର୍, ମୁଁ ସେଇଟା କରୁଛି। ଆଉ ଯୋଉଟା ଆପଣ କହିଲେ ପଞ୍ଚାୟତର ଲ ଜାଣିବା ପାଇଁ କି, ତ ମୁଁ ଅଲରେଡି ଗ୍ରୁପରେ ଅଛି। ଆମ ପଞ୍ଚାୟତର ହଉଛି ଗୋଟେ ଗ୍ରୁପ ଅଛି, ସେଥିରେ ପ୍ରାୟ ଆମେ ଅଛୁ 200ରୁ 300 ମାନେ ଏଜେଡ ଲୋକ ଆଉ ଆମର ୟଙ୍ଗ ଜେନେରେସନ ଏମିତି ସବୁ ଅଛନ୍ତି। ଆପଣ ମତେ ସେଇଟା ସେୟାର କରନ୍ତୁ, ମୁଁ ସେଥିରେ ସେୟାର କରିଦଉଛି। ତାପରେ ଆମର ଯୋଉ ଆଡମିନ୍ ଅଛି, ମୁଁ ତାଙ୍କୁ କହିକି ଆପଣଙ୍କ ନମ୍ବର ଏଡ୍ କରିଦଉଛି।
ଧନ୍ୟବାଦ, କିଛି ଅସୁବିଧା
ଠିକ ଅଛି ସାର୍, ଆଜ୍ଞା।